ଲୋକମାନଙ୍କୁ କହିବି ସମସ୍ତେ ଆସିକି ଦେଖ, ଭଲ ଲାଗୁଛି।
ତ ଫାର୍ଷ୍ଟ ଟାଇମ୍ ବୋଧେ ବାବା ଆମ ବ୍ଲଗରେ ଆସୁଛନ୍ତି। Are you excited?
ସେ ମେକଅପ୍ ଆର୍ଟିଷ୍ଟ ତ ମୁଁ।
Let's final showdown begin. Hello, hi, ନମସ୍କାର, welcome to Entertainer Raj, ଯୋଉଠି ଆପଣ ଏଣ୍ଟରଟେନର, ମୁଁ କରି କିଛି ବକବାସ। ତ ଧନ୍ୟବାଦ ସମସ୍ତଙ୍କୁ 5K subscriber complete ହେଇଯାଇଥିବାରୁ। ତ ଆଜି ହଉଛି ପ୍ରଥମାଷ୍ଟମୀ, ସକାଳୁ ସକାଳୁ ପୂଜା ହବ, ଧୂଆଁ ପୋରୁଆ, ମୁଁ ସାନ ଧୂଆଁ ଭାଇ ପୋରୁଆ, ଇଏ ନୂଆ ଡ୍ରେସ୍, ଭାଇର ବି ନୂଆ ଡ୍ରେସ୍। ଆଉ ଆଜିର ବ୍ଲଗରେ, ମାନେ ଆଜିର ଦିନରେ ପୁରା ତିନିଟା ଏକ୍ସାଇଟେଡ ଜିନିଷ ହବ। ଗୋଟେ ହେଲା ତ ପୂଜା, ସେକେଣ୍ଡ ହେଲା ଆଜି ଦମନ୍ ଫିଲ୍ମ ଦେଖିବାକୁ ଯାଉଛୁ, ପୁରା ଫୁଲ ଭିଡିଓ ଦେଖିବେ। ଥାର୍ଡ ହେଲା ଆଜି ଆମର ୟୁଟ୍ୟୁବ ଭିଡିଓ ବି ଆସିବାକୁ ଯାଉଛି, ପ୍ରଣାମ ଓଡ଼ିଶା ଏପିସୋଡ 2। ତ ଫୁଲ ଏନ୍ଜୟ କରନ୍ତୁ। ଆଉ ଆଜିର ପୂଜା ଫାଷ୍ଟ ଦେଖେଇ ଦଉଛି, ତାପରେ ଦମନ୍ ଫିଲ୍ମ ଦେଖିବା, ତାପରେ ଆମ ଭିଡିଓ ବି ଦେଖିଦେବେ, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ପୂଜା ସରିଗଲା ମମି? ଭୋଗ ବାବାଙ୍କ ପାଇଁ ଭୋଗ।
ଏଇଥିରୁ ଭୋଗ ପ୍ରସାଦ ପାଇକି
ତ ଫାର୍ଷ୍ଟ ଟାଇମ୍ ବୋଧେ ବାବା ଆମ ବ୍ଲଗରେ ଆସୁଛନ୍ତି।
ତମେ କାନ୍ଧରେ ଖାଇକି
ତ ଭୋଗ ଖାଇସାରିଲା ପରେ ପିଠା ଆସିଗଲାଣି। ତ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ ଏଣ୍ଟରଟେନର ରାଜକୁ। ତ ଦମନର ରିଭ୍ୟୁ ଦେଖି ସାରିଲା ପରେ ଆଉ ନିଜକୁ କାଠେଇକି ରଖି ହେଇପାରିଲାନି। ତ ଆମେ ଯାଉଛେ ଦମନ ଦେଖିବା ପାଇଁ। ମୁଁ ଲାଷ୍ଟ ଫିଲ୍ମ ବୋଧେ ଓଡ଼ିଆର ଦେଖିଥିଲି ଗୋଲାପି ଗୋଲାପି, ତାର କିଛି ବର୍ଷ, ବହୁତ ବର୍ଷ ହେଲାଣି ଓଡ଼ିଆ ଫିଲ୍ମ ଦେଖିନଥିଲି। ତ ଦମନର ରିଭ୍ୟୁ ତ ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ନିଜର ରିଭ୍ୟୁ ବି ଦେବି। ତ କୋଉ କୋଉ ମାନେ ଯାଉଛୁ, ମୁଁ ଭାଇଙ୍କ ଘରକୁ ଯାଇକି ଦେଖାଉଛି। ତ ଭାଇଙ୍କ ଘରେ ମୁଁ ଆସିକି ପହଞ୍ଚି ସାରିଲିଣି। ଇଏ ଦୀପୁ ବୋଧେ। ଆବେ ଇଏ କଣ ଜୁଆଇଁ ପୁଅ? ଦୀପୁ କଣ ଜୁଆଇଁ ପୁଅ?
ଝିଅ ଦେଖିବାକୁ ଯାଉଛୁ।
ଝିଅ ଆବେ ଫିଲ୍ମରେ ହିରୋଇନ ନାହିଁ,
ଓହୋ, ହିରୋଇନ ନଥିଲେ କଣ ହବ? ଯୋଉ ହଲରେ ଝିଅ ଥିବେ।
ଝିଅ ଦେଖିବ ବୋଲି ପୁରା ଜୁଆଇଁ ପୁଅ ବେଶ ଧରିକି ଆଇଛି। ଆଉ କିଏ କିଏ ଯିବା ଆମେ?
ଏଇ ପିଲାଟା ଯିବ।
ଗାଦ୍ର ଭାଇ ଯିବେ? ଗାଦ୍ର ଭାଇ ଇଏ
ମେନ୍ ଭିଲିଆନ ଏଇ ଇଏର ମେନ୍ ଭିଲିଆନ।
ଗୋଟେ ପିଲା ଯିଏ ଯିବ ସେ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ପିନ୍ଧିକି ଯିବେ ବୋଧେ। ଓ ତ ଏକ୍ସାଇଟେଡ ଅଛ ଦମନ୍ ଦେଖିବାକୁ?
ବହୁତ ବହୁତ
ତମେ ଭାଇ?
ତାର ସେକେଣ୍ଡ ଟାଇମ୍, ମୋର
ବହୁତ ବହୁତ।
ତମେ?
First time.
Okay, ପୁରା excited?
Yeah.
Are you excited?
ସେ ମେକଅପ୍ ଆର୍ଟିଷ୍ଟ ତ, ମୁଁ ଯେହେତୁ ଡାଇରେକ୍ଟର, ସେ ମେକଅପ୍ ଆର୍ଟିଷ୍ଟ ତ ସେ ଟିକେ ମୋର କାମ କରିଦଉଛି ଆଉ।
Are you excited Daman film ଦେଖିବା ପାଇଁ?
ବହୁତ ବହୁତ ବହୁତ।
Bro, you excited?
Yeah.
Are you excited? Let's final showdown begin. ତ ଦମନର କ୍ରେଜ ସମସ୍ତେ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ପୁଣି ହଲ୍ ଫୁଲ ଫୁଲ ଦେଖାଯାଉଛି, ଆଉ ଲୋକ ସଂଖ୍ୟା ବହୁତ ଦେଖାଯାଉଛି। ଓଡ଼ିଆ ଫିଲ୍ମ ଦେଖିବାକୁ ବହୁତ ଲୋକ ଆସୁଛନ୍ତି।
ଆଗରେ ପଳେଇଛନ୍ତି, ଟିକେଟ ମୋ ପାଖରେ, ସେମାନେ ଆଗରେ ପଳେଇଛନ୍ତି, ଯାଆନ୍ତୁ।
ଯାଆନ୍ତୁ।
ଆଚ୍ଛା, ଜାନବାଇ ପହଞ୍ଚିବା ପାଇଁ ଗାଡ଼ି ଅଛି ନା?
ଜ୍ଞାନ ଭାଇ ଆସିବୁ, ଦେ ଗାଡ଼ି ଲଗେଇଦା।
ଭାବିଥିଲି ଗୋଟେ 21ଟା ଗିୟର ବାଲା ସାଇକେଲ ଆଣିବି, ବହୁତ ରେଟ୍ କହିଲା।
ତ ଏବେ ଆମ ଇଣ୍ଟରଭାଲ ହେଇଛି, ଭିଡିଓ ଫିଲ୍ମ ପୁରା ଓପି ଓପି
ହଁ, Yes, I heard about you. ତମ ଭଳିଆ ଡକ୍ଟର ହିଁ ଆମକୁ ଆସିବା ଦରକାର, ରୋଗୀକୁ ଠିକ କରେ।
ପୁରା ଫୁଲ ଭାଇ ସାହେବ। ତ ଫାଇନାଲି ଫିଲ୍ମଟି ସରିଯାଇଛି, ଆଉ ଦେଖିପାରୁଥିବେ ପୁରା ଗହଳି ପୁରା ଅଗଲା ପ୍ରକାର।
ସମସ୍ତେ ପୁରା ଫୁଲ ଏନ୍ଜୟ କଲେକ୍ସନ ହଉଛି। ପୁରା ଗହଳି ଦେଖିକି ଜାଣିପାରୁଥିବେ। ଏତେ ବର୍ଷ ପରେ ଗୋଟେ ଫିଲ୍ମ ଆସିଛି ଯୋଉଟା କି ପୁରା ହାଉସଫୁଲ। କେମିତି ଲାଗିଲା ବ୍ରୋ? କେମିତି ଲାଗିଲା?
ବହୁତ ବଢିଆ।
ବହୁତ ବଢିଆ। ତ ଫାଇନାଲି ଦମନ ମୁଭିଟି ସରିଯାଇଛି। ବହୁତ ଭଲ ଫିଲ୍ମ। 100 ଟଙ୍କା ହଉ କି 200 ଟଙ୍କା ହଉ, ଯେତେ ଟଙ୍କା ହଉ, ଆପଣ ଆସିକି ଦେଖନ୍ତୁ, ଆପଣଙ୍କ ଟଙ୍କାଟେ ବି ୱେଷ୍ଟ ଯିବନି। ଆଉ କମେଡି ଅଛି, ଆଉ ଡକ୍ଟର ମାନେ ତ ସିଓର ଦେଖିବେ। ଆଉ ଯୋଉମାନେ ବି ଓଡ଼ିଆ ଫିଲ୍ମ, ଆମ ଓଡ଼ିଆ ଏ ଫିଲ୍ମ ବାହାରେ ଲୋକମାନେ, ପାକିସ୍ତାନ ଲୋକମାନେ ବି ରିଭ୍ୟୁ ଦଉଛନ୍ତି, ତ ଆମେ ଓଡ଼ିଆ ହେଇକି କଣ ପାଇଁ ଦବାନି? ତ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତଙ୍କ ପର୍ସନାଲ ରିଭ୍ୟୁ ନେବି, ଆଉ ସମସ୍ତେ ଦେଖନ୍ତୁ ପ୍ଲିଜ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଜୟ ଦମନ। ଆଉ ଦମନର ଟାଇଟେଲ କଣ ପାଇଁ ଦମନ ଦିଆଯାଇଛି ଆସିଲେ ହିଁ ଜାଣିପାରିବେ। ତ ଦମନ ମୁଭି କେମିତି ଲାଗିଲା ବ୍ରୋ?
ବହୁତ ଭଲ ଲାଗିଲା। କାମ ମତେ ସବୁଠୁ ଭଲ ଲାଗେ। ମୁଁ ଫିଲ୍ମ ଦେଖିବାକୁ ଆସେ କାମ ପାଇଁ, କିନ୍ତୁ କାମଟା ବହୁତ ଭଲ ଲାଗିଲା। ଆଉ ବହୁତ ପ୍ରାୟ ଡ୍ରୋନ୍ ସଟ୍ ୟୁଜ୍ କରାହେଇଛି, ଯୋଉଟାକି ମାଲକାନଗିରିର ନେଚର୍ସକୁ ଦେଖାଉଛି। ବଢ଼ିଆ ହେଇଛି। ଓଡ଼ିଆ ଫିଲ୍ମ ଯୋଉଟା ବନ୍ଦ ହେଇଯାଇଥିଲା କହିବାକୁ ଗଲେ ବହୁତ ଦିନ ପରେ, ବହୁତ ବର୍ଷ ପରେ ଲୋକମାନେ ଦେଖିବାକୁ ଆସୁଛନ୍ତି। ଆଉ ଆପଣମାନେ ବି ଆସନ୍ତୁ।
ଆଉ ଷ୍ଟୋରି କେମିତି ଅଛି?
ଷ୍ଟୋରି ମସ୍ତ ହେଇଛି। ଗୋଟେ ଟିପିକାଲ ଗାଁ ଉପରେ ବେସ୍ କରି କରୁଛନ୍ତି, ଯୋଉଠିକି ମାନେ ଲୋକଙ୍କର ଆୱାରନେସ୍ ଏତେ ନାହିଁ। ତ ମାନେ ଲୋକଙ୍କୁ ମ୍ୟାଲେରିଆ ପାଇଁ ଆଉ ଡେଙ୍ଗୁ ପାଇଁ ଯୋଉ ମାନେ ରୋଗ ହଉଥିଲା, ତାକୁ କେମିତି ଦମନ କରୁଛନ୍ତି, ସେଇଟା ଏଇ ଫିଲ୍ମରେ ଦେଖେଇଛି।
ଧନ୍ୟବାଦ ଭାଇ। ଦମନ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଷ୍ଟୋରି ଆଉ ଆ ବିଷୟରେ କିଛି କହିବ?
କିଛି କହିବାକୁ ବାକି ନାହିଁ ଆଉ।
ସମସ୍ତଙ୍କୁ ଆସିବା ପାଇଁ କିଛି କହିବ? ସମସ୍ତେ ଆସିବା ପାଇଁ, ଦେଖିବା ପାଇଁ କିଛି କହିବ?
ନିହାତି ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି।
ଓକେ। ତ ଦୀପୁ, ଦମନ୍ ଫିଲ୍ମ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଉ ଲୋକମାନଙ୍କୁ କଣ କହିବ ଆସିକି ଦେଖିବା ପାଇଁ?
ଲୋକମାନଙ୍କୁ ବି ସମସ୍ତେ ଆସିକି ଦେଖ, ଭଲ ଲାଗୁଛି।
ଆଉ ଦମନ ମୁଭି କେମିତି ଲାଗିଲା? ଆଉ ଲୋକମାନେ ଆସିବା ପାଇଁ କଣ କହିବ?
ଲୋକମାନେ ଆସନ୍ତୁ, ଦେଖନ୍ତୁ। ଯଦି ନ ଭଲ ଲାଗିଲା ଆପଣ କମେଣ୍ଟରେ ଶୋଧି କରନ୍ତୁ, କିଛି କଥା ନାହିଁ। ଆସିକି ଦେଖନ୍ତୁ, ଆମ ଓଡ଼ିଆ ମୁଭି ସପୋର୍ଟ କରନ୍ତୁ ଭଲ।
ତ ମୁଁ ପୁଣି ଆଉ ଥରେ କହୁଛି, ଆସନ୍ତୁ ଦେଖନ୍ତୁ। ମାନେ ମୁଁ ଓଡ଼ିଆ ମୁଭି କେବେଠୁ ଛାଡି ଦେଇଥିଲି, ଏ ମୁଭି ହିନ୍ଦୀରେ, ପାକିସ୍ତାନରେ ଏମିତି କି ଯାଇକି ରିଭ୍ୟୁ ଦଉଛନ୍ତି। ତ ପ୍ଲିଜ ଆସନ୍ତୁ, ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ।
ବଡ ବଡ ୟୁଟ୍ୟୁବର ରିଭ୍ୟୁ ଦଉଛନ୍ତି।
ଆଉ ଦମନକୁ ପୁରା ହ୍ୟାଶଟ୍ୟାଗ ଦମନକୁ ପୁରା କମେଣ୍ଟରେ ଭର୍ତ୍ତି କରିଦିଅନ୍ତୁ। ତ ମୁଁ ତ ଦୁଇରୁ ତିନି ଥର ଖଣ୍ଡେ କହିସାରିଲିଣି, ପୁଣି ଆଉ ଥରେ କହୁଛି, ଯାଆନ୍ତୁ ଫିଲ୍ମ ଦେଖନ୍ତୁ। କାରଣ ଏ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଗୋଟେ ଫିଲ୍ମ ଯୋଉଥିରେ ହିରୋଇନ ନାହାନ୍ତି, ନା ଅଛି ଭିଲିଆନ, ନା ଅଛି ହିରୋଇନ, ନା ଅଛି ଫାଇଟିଂ ସିନ୍, ନା ରୋମାନ୍ସ ସିନ୍, କିଛି ବି ନାହିଁ, କିନ୍ତୁ ଷ୍ଟୋରି ଆଉଟଷ୍ଟାଣ୍ଡିଂ। ଆଉ ଫାଇଟିଂ ସିନ୍ କହିବି ନାହିଁ ବୋଲି କହିବିନି, ଅଛି। ଗୋଟେ ମ୍ୟାଲେରିଆ ରୋଗ ଆଉ ଡକ୍ଟରଙ୍କ ଉପରେ ଯୋଉ ଫାଇଟିଂ ସିନ୍, ସେଇଟାକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଯାଆନ୍ତୁ। କିଏ ବି ଇନଷ୍ଟାଗ୍ରାମ, ସରି, ଟେଲିଗ୍ରାମରୁ ଆଉ ଏଇଠୁ ଲିଙ୍କ ଖୋଜନ୍ତୁନି, ଯାଆନ୍ତୁ ହଲ୍ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।